ତ ଏବେ ଷ୍ଟାର୍ଟ କରିବୁ ଆଳୁ ପରଟା। ଆଜି ଡିନରରେ ସ୍ପେଶାଲ ଆଳୁ ପରଟା। ତ ଏମିତି ଅଟାକୁ ଦଳେଇକି 5 ମିନିଟ୍ ହେଲା, ଏମିତି ଅଟାଟାକୁ ଦଳେଇକି 5 ମିନିଟ୍ ହେଲା ଚାପା ମାରିକି ରଖିଦେଇଥିଲି। ତାପରେ ଆଳୁ କେମିତି ସିଝେଇକି ଚଉଟି ଦେଇଛି। ଓକେ, ତାପରେ ପିଆଜ କଟା, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା। ତ ଏବେ ଷ୍ଟାର୍ଟ କରିବା। ତ ଆଳୁ ସାଥିରେ କଞ୍ଚା ଲଙ୍କା କଟା, ଭୁସୁଙ୍ଗା ପତ୍ର କଟା, ତାପରେ ପିଆଜ। ତାପରେ ଅଳ୍ପ ଲୁଣ, ତାକୁ ମିକ୍ସ କରିଦେବା। ତ ଆଜି ଡିନରରେ ଆଳୁ ପରଟା। ଆଉ ଶୀତ ଯେଉଁ ଥଣ୍ଡା ଏତେ ଜୋରେ ପଡ଼ିଛି, ଗରମ ଗରମ ଆଳୁ ପରଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ପୁରା ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ସବୁଦିନ ତ ପ୍ରାୟ ରୁଟି, କାହିଁକିନା ସାର୍ ଏତେ ତେଲ ଘିଅ ଖାଆନ୍ତିନି। ତ ମୁଁ ତେଲରେ କି ହିଁ ବନେଇବି, ଘିଅକୁ ଏତେ ୟୁଜ୍ ବହୁତ କମ୍ କରୁ। ଯେଉଁଦିନ ବଗେରା ଖେଚିଡ଼ି ଫେଚିଡ଼ି ହେଲା, ବହୁତ କମ୍ ଘିଅକୁ ୟୁଜ୍ କରୁ। ବାସ୍, ଇଏ ରେଡ଼ି। ଦେଖିପାରୁଛନ୍ତି, ୟା ମିଡ଼ିଲରେ ଦେବାର ଅଛି। ବାସ୍, ଏମିତି ତା ଭିତରେ ଭଲ ଭାବରେ କଭର୍ କରିଦେବା, କାହିଁକିନା ଆମେ ଯେତେବେଳେ ବେଲିବା ନା, ସେତିକି ବେଳେ ଆଳୁଟା ବାହାରକୁ ବାହାରି ଆସିବା ପାଇଁ ବହୁତ ଚାନ୍ସ ଅଛି। ତ ସେମିତି ଏମିତି ଭଲ ଭାବରେ ହେଇକିରି ତାକୁ ଏମିତି ଗୋଲ କରିକି ପୁଣି ଅଟାରେ ଦେଇକି ତାକୁ ବେଲିବାର ଅଛି। ବହୁତ ସାବଧାନରେ ବେଲିବାର ଅଛି। ଗ୍ୟାସଟାକୁ ବଢ଼େଇ ଦେଇ ବେଶୀ ବଡ଼ କରିବାନି, କାହିଁକିନା ଏଇ ପିଆଜ ଗୁଡ଼ାକ ବାହାରି ଆସିବ। ତ ହାଲକା ଏତିକି ମାପରେ ଚଳିବ। ଦେଖିପାରୁଛନ୍ତି, ରେଡ଼ି।
ଭଲ ଭାବରେ କଭର୍ ନ କଲେ ଆକ୍ଚୁଆଲି ବେଲିଲା ବେଳେ ଏତେ ଡିଷ୍ଟର୍ବ କରିବ, ବାହାରେ ଯିବାର ବହୁତ ଚାନ୍ସେସ୍। ଏମିତି ରିଫାଇନ୍ ଅଏଲ୍ରେ ବନଉଛି। ଆକ୍ଚୁଆଲି ପୁଅ ଆଳୁ ପରଟା ଖାଇବା ପାଇଁ ବହୁତ ଭଲ ପାଏ। ପୁଅ ତ ଏବେ ହଷ୍ଟେଲରେ ରହୁଛି, କ'ଣ କରିବା। ପୁଅର ଏବେ ଖାଇବାଠୁ ପାଠ ପଢ଼ିବାର ଚାପ ବେଶୀ ପଡ଼ିଯାଇଛି। ଦେଖିପାରୁଥିବେ, କଲର୍ ଆସିଗଲାଣି। ଭଲ ଭାବରେ କଲର୍ ପଳେଇ ଆସିଲାଣି। ତ ଇଏ ଏବେ ରେଡ଼ି ହେଇଯାଇଛି। ଇଏ ଏବେ ବଢ଼ିଆ ସେ ରେଡ଼ି ହେଇଯାଇଛି।
Walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town.
Okay, ଏବେ ରେଡ଼ି ହେଇଯାଇଛି ଆଳୁ ପରଟା କମ୍ପ୍ଲିଟ୍। ଖାଇବା ଷ୍ଟାର୍ଟ କରିବା। ହଁ, ଏବେ ସାରଙ୍କୁ ଦେଇଦେଇଛି। ସାର୍ ତା ଟିଭି ଦେଖୁଛନ୍ତି, ଖାଉଛନ୍ତି। ଆଉ ଦେଖନ୍ତୁ, କୁନ୍ଦୁରି ଆଉ ଆଳୁ ଭଜା, ଦେଶୀ ଖାଇବା, କୁନ୍ଦୁରି ଆଳୁ ଭଜା। ତାପରେ ଇଏ ହେଉଛି ବାଇଗଣ, କଲରା, ଏମିତି ଗୋଟେ ମିକ୍ସ ତରକାରୀ ଆଉ ତା ସାଥିରେ ଆଳୁ ପରଟା ରେଡ଼ି। ଓକେ, ଏବେ ଖାଇବା ଷ୍ଟାର୍ଟ।
ଯେଉଁ ଥଣ୍ଡା ହେଉଛି ନା, ଥଣ୍ଡା ପାଇଁ ଗରମ ଗରମ ଆଳୁ ପରଟା ତ ବହୁତ ବଢ଼ିଆ। ଆଉ ବହୁତ ଇଜି। ଆପଣମାନେ ଯଦି ତରତରରେ କିଛି ପରିବା ତରକାରୀ ଯଦି ବନେଇ ବି ପାରିନଥିବେ, ତାହେଲେ ଯେଉଁ ଆମର ଆଳୁ ପରଟା ସେଥିରେ ଯାହା ବି ଏମିତି ବି ପ୍ଲେନ୍ ଖାଇହେବ, କାହିଁକିନା ତା ଭିତରେ ମସଲା ଦିଆହେଇଥାଏ ନା। ଆଉ କିଏ ତ ଖାଇଲା ବେଳକୁ କମ୍ପ୍ଲିଟ୍ କଲାକୁ ବହୁତ ଟାଇମ୍ ଲାଗିବ। ମୁଁ ସ୍ପିଡ଼ି ଖାଇପାରିବିନି। Okay, good night. ଆପଣମାନଙ୍କୁ ଯଦି ମୋ ଆଳୁ ପରଟା ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଥିବେ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। Okay, good night, bye bye.